ଦିଟାଙ୍କର ଫେଭରେଟ୍।
କଣ ସବୁ କ୍ୟାମେରା ପଛ ଆଡୁ ଲାଗିଛି।
ମୋ ପଛରେ ଲଗେଇଲେ କଣଟା ହବ?
Hello everyone, welcome back my YouTube channel Mona ଲାଇଫଷ୍ଟାଇଲକୁ ସମସ୍ତଙ୍କୁ ଜୟ ଜଗନ୍ନାଥ। ଆପଣମାନେ ୟାର ମାହୋଲ ଆଣ୍ଡ ଥମ୍ବନେଲ୍ ଦେଖିକି ତ ଜାଣିପାରୁଥିବେ ଆମର ଆଜି ମାହୋଲଟା କ'ଣ। ୟେସ୍, ଆମର ହୋଲ୍ ଟିମ୍, ମାନେ ତୁମ ବିନା ଜି ସାର୍ଥକର ସିରିଏଲ୍ ଟିମ୍ ପୁରା ବାହାରିଥିଲୁ ଆମର ବଣଭୋଜିକୁ, ମାନେ ପିକନିକ୍ କରିବା ପାଇଁ। ଆପଣମାନେ ତ ଦେଖିକି ଜାଣିପାରୁଥିବେ ଆମର କେତେ ମାହୋଲଟା ପୁରା ଅଲଗା ପ୍ରକାର ଅଛି। ଦେନ୍ ଆପଣ ଭିଡ଼ିଓରେ ଲାଷ୍ଟ ଯାଏଁ ରୁହନ୍ତୁ, ଦେଖନ୍ତୁ କେତେ ମଜା ମସ୍ତି ଯାହା ବି ହେବ ଆପଣମାନଙ୍କ ସାଙ୍ଗରେ ଏଇ ଭିଡ଼ିଓ ମାଧ୍ୟମରେ ଆମେ ସେୟାର କରିବୁ। ତ ଚାଲନ୍ତୁ, ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବା।
ୱାଓ, ବହୁତ ବଢ଼ିଆ। ଆମେ ଆସି ଆମ ଲୋକେସନରେ ପହଞ୍ଚି ଯାଇଥିଲୁ। ଏଇଟା ଥିଲା ଆମର ବସ୍। ସମସ୍ତେ ଏଠି ଆସି ପହଞ୍ଚି ଯାଇଥିଲେ। Location is very nice.
କହିଲେ ଧରି କୁଆଡେ ବୁଲେ?
କ୍ୟାମେରା ପଛ ଆଡୁ ଲାଗିଛି।
ମୋ ପଛରେ ଲଗେଇଲେ କଣଟା ହବ?
ଠିକ ଜାଗାରେ ଠିକ ଲୋକ।
ପୁରା ଓଠ ପାଖରୁ ନିଅ ତମେ, ଇଏ ସର୍ଟ ସବୁ କହିବି।
ଏଇଠି ପୁଣି ସଞ୍ଜୟ ଭାଇଙ୍କର ବ୍ୟାକଗ୍ରାଉଣ୍ଡ ସଙ୍ଗଟା ଦରକାର। ଓଠକୁ ଚୁମି ମୋର ଆଜି ତ ହବ ଆଉ ଘର ନଈ ସେପଟରେ। ହଁ।
ଜଳପାନ ବାଲା ଡଙ୍ଗା ଗୋଟେ ଅଲଗା କର, ଡଙ୍ଗାରେ ପିଇ ଆମ ଯିବୁ।
ଆଗ ଲେଡିଜ ଯିବେ। ହଁ। ଏଇଟା ମ୍ୟୁଟ୍ ହେଇଯିବ, ମ୍ୟୁଜିକ୍ ପଡ଼ିବ। ଆଜ୍ଞା, ଏଠି କ'ଣ ହଉଛି? ଛତୁ ତରକାରୀ, ପନିର ବଟର ମସଲା। ଇଣ୍ଟ୍ରୋଡ୍ୟୁସ୍ କରେଇଦେ। ଦିଟାଙ୍କର ଫେଭରେଟ୍। କ'ଣ?
ସବୁ ଖାଇବ, ଆମେ ମାନେ କଣ ଅନେଇବୁ? 2 ଦିନ ଛୁଟି ପୁରା ଅଫ୍। ଓହୋ, ନା, ଏଇଠି ବସିକି ଏଡିଟ୍ ହେଇଯିବ ଲାଷ୍ଟ।
ହଁ ଭାଇ, ଗଲେ ବାଜିବ ଭାଇ ଭିଡ଼ିଓଟା।
ଏଇଠି ଏଡିଟ୍ ହେଇଯିବ ବସି। ଛାତି ତଳେ ଘର କରି ମତେ ଟିକେ ଦେଲ ଟେଷ୍ଟ କରିବା।
ସୋ ଫାଇନାଲି ଆମେ ଆସି ଆମ ଲୋକେସନ୍ରେ ପହଞ୍ଚି ଯାଇଥିଲୁ। ନଈ, ନାଳ, ବନ୍ଧ, ହ୍ରଦ, ସବୁ ସମୁଦ୍ର ପାର ହେଇ ଆମ ଲୋକେସନ୍କୁ ଆସି ପହଞ୍ଚି ଯାଇଥିଲୁ। ଏଠି ଆମେ ଯେହେତୁ ବସ୍ ସାରା ନାଚି କୁଦି ପୁରା ଥକି ଯାଇଥିଲେ ପିଲାମାନେ, ତ ଏନର୍ଜି ଡ୍ରିଙ୍କ ପିଇକି ଏଠି ଆମ ଷ୍ଟାର୍ଟର ଆଇଟମ୍ ହେଇଯାଇଥିଲା ଚିକେନ୍ ପକୋଡ଼ା, ପନିର ପକୋଡ଼ା, ମସରୁମ୍ ପକୋଡ଼ା, ଅଣ୍ଡା ଆମଲେଟ୍, ସବୁ କିଛି ହେଇଥିଲା। ସମସ୍ତେ ଖାଇ ପିଇକି ପୁରା ଟିକେ ରେଷ୍ଟ ନେଲେ, ଯେହେତୁ ନାଚି କୁଦି ପୁରା ଥକି ଯାଇଥିଲେ। ଆଣ୍ଡ ଆଗକୁ ବି ନାଚ ଗୀତ କଣ୍ଟିନ୍ୟୁ ରହିବ। ଦେନ୍ ଆପଣ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି, ଲାଷ୍ଟ ଯାଏଁ ରୁହନ୍ତୁ, ଦେଖିବେ କେତେ ସାରା ମଜାମସ୍ତି ହେଉଛି। ଦେନ୍ ଚାଲନ୍ତୁ, ଆମ ଖାଇବା ତ ସରିଲା, ବାସ୍ ଡ୍ୟାନ୍ସ ଉପରେ ଟିକେ ଫୋକସ୍ କରିବା।
ଏ ରାମବାବୁ।
ତ ଦେଖିପାରୁଥିବେ, ନାଚି କୁଦି ପୁରା ସମସ୍ତେ ଫୁଲ୍ ବୋବାଲରେ ପୁରା ଥକି ଯାଇଛନ୍ତି।
ଅଳ୍ପ ଦେ। ଥାଉ ନା।
ଆଣ୍ଡ ଆମର ଏଠି ହେଇଥିଲା ଖାଇବା ରେଡ଼ି ହେଇଥିଲା, 4:30 ସମଥିଙ୍ଗ ହେଇଯାଇଥିଲା। ଦେନ୍ ଏଠି ଭାତ, ଡାଲି, ମଟନ୍ ଆଣ୍ଡ ଆମର ସାଲାଡ଼, ପାମ୍ପଡ଼।
ଦଉନ
ଆଣ୍ଡ ଯେଉଁମାନେ ଭେଜ୍ ଖାଉଥିଲେ ତାଙ୍କ ପାଇଁ ପନିର ହେଇଥିଲା, ମସରୁମ୍ ହେଇଥିଲା।
ଟିକେ ଦିଅ, ମୁଁ ଖାଇବି। ମୁଁ ପନିର ଖାଏନି, ଖାଲି Thank you.
କିନ୍ତୁ ମୋତେ ଟିକେ ଯେହେତୁ ମସରୁମ୍ ପସନ୍ଦ, ମୁଁ ଟିକେ ମାଗିକି ନେଇ ଆସିଲି ମୋ ଥାଳିରେ। ଆଣ୍ଡ ଆମେ ଆସିଲା ପରେ ଏଠି ସମସ୍ତେ ମିଶିକି ଖାଇଲୁ। ଆଣ୍ଡ ଖାଇବାଟା ସତ କଥା କହୁଛି, ବହୁତ ଟେଷ୍ଟି ହେଇଥିଲା, ବହୁତ ଟେଷ୍ଟି। ଯେହେତୁ ଲେଟ୍ ହେଇଯାଇଥିଲା ଆଉ ଭୋକ ସମ୍ଭାଳ ହେଉନଥିଲା, ତ ସେଥିପାଇଁ ମୁଁ ଫୋନ୍ଟାକୁ ରଖିକି ଏଠି ଏକା ଏକା ବସିକି ଖାଇଯାଉଥିଲି।
ଆରେ ବସିଲାନି ସବୁ। ଆସୁନ, ଦି ଜଣ ଯାକ ଆସ।
ଏକା ଖାଉନଥିଲି, ମୋ ସାଇଡ଼୍ରେ ସମସ୍ତେ ଖାଉଥିଲେ, ବଟ୍ ଭିଡ଼ିଓଟା ମୁଁ ଟିକେ ମୋର ବନେଇ ଦେଇଛି।
ସର୍ବାସ। ହଁ, ମୁଁ ବୁଝିଗଲି ବା।
ତ
କାଇଁ କରା ଭେଜରେ କିଏ ଖାଏ?
ଏଇଠି ଦେଖିପାରୁଥିବେ ମୋର ଭାତ, ମଟନ୍, ମସରୁମ୍, ସାଲାଡ଼, ପାମ୍ପଡ଼। ଆଣ୍ଡ ଏପଟେ ଆଦ୍ୟା, ନିଲେଶ ଭାଇ ଆଣ୍ଡ ଆମର ସମସ୍ତେ ଯେଉଁମାନେ ସବୁ ଟିମ୍ ମେମ୍ବର ଯାଇଥିଲେ, ସମସ୍ତେ ବସିକି ଖାଉଥିଲେ କି ଠିଆ ହେଇକି ଖାଉଥିଲେ ସମସ୍ତେ।
ଆଦ୍ୟାର ଉପାସ ନାଇଁ।
ଯେହେତୁ ଭୋକ ବହୁତ ଲାଗୁଥିଲା ଆଉ ସମସ୍ତେ ନାଚିକି ପୁରା ଟାୟାର୍ଡ଼ ହେଇଯାଇଥିଲେ, ପୁରା ଥକି ଯାଇଥିଲେ, ଆଉ କାହା ପାଖରେ ପେସେନ୍ସ ନଥିଲା।
ଯେ ଖଟା କରୁଛନ୍ତି।
ସମସ୍ତେ ଖାଇ ପିଇକି ଏନ୍ଜୟ, ଏପଟେ ଫୋନ୍ ଚଲାଉଥିଲେ, ଏପଟେ ଖାଉଥିଲେ।
ଧନ୍ୟବାଦ।
ଆଦ୍ୟାକୁ ଏଠି ଟିକେ ରାଗ ଲାଗୁଛି, ସେ ହାତ ହଲଉଛି। ଆଣ୍ଡ ଆମର ସରିଲା ପିକନିକ୍। ଏବେ ଆମେ ଖାଇ ପିଇକି ବାହାରି ପଡ଼ିଥିଲୁ ଆମ ଘରକୁ। ଏଠି ଆମେ ବସ୍ରେ ବସିଯାଇଥିଲୁ। ଏଠି ଆସି ଆମେ ଆମ ସେଟ୍ରେ ପହଞ୍ଚି ଯାଇଥିଲୁ। ଆମ ସେଟ୍ରେ ଦେଖନ୍ତୁ, ସମସ୍ତେ ନାଚି ନାଚି ଥକି ଯାଇଛନ୍ତି, ବଟ୍ ଏବେ ମା ଝିଅମାନେ ଦୁଇ ଜଣଙ୍କର ଥକୁନାହାନ୍ତି।
ଲିପଷ୍ଟିକ୍ ଖାଇ ଦେଇଛି। ସେ ଗଲା ବେଳକୁ କିଛି ନଥିଲା, ଲିପଷ୍ଟିକ୍ ଟାକୁ ଖାଇ ଦେଇଥିଲେ ନା। କିଛି ନାହିଁ।
ସୋ ଫାଇନାଲି ଏବେ ମୁଁ ଆସି ଘରେ ପହଞ୍ଚିଗଲି। ଘରେ ପହଞ୍ଚିଲି ବହୁତ ଟାଇମ୍ ହେବ, ବଟ୍ ଭିଡ଼ିଓ ଆଉ ବନେଇବା ପାଇଁ ପେସେନ୍ସ ନଥିଲା, ଯେହେତୁ ଦିନ ସାରା ସେ ଧୂଳିରେ ଆଉ ସେ ନଈ ପାଖରେ ମାନେ ବୁଲାବୁଲି କରି ପୁରା ଟାୟାର୍ଡ଼। ଆଣ୍ଡ ଖାଇବା ପିଇବା, ନାଚ ତ ଆପଣମାନଙ୍କ ସହିତ ସେୟାର କଲି, ଆପଣମାନେ ଦେଖିଥିବେ। ଆଣ୍ଡ ଯାହା ବି କିଛି ହଉ, ଦିନଟା ବହୁତ ଭଲ ଗଲା ଆଉ ଆମର ଟିମ୍ ମେମ୍ବର ମାନେ ବହୁତ ଏନ୍ଜୟ କଲୁ ଆଣ୍ଡ ବହୁତ ମଜାମସ୍ତି କଲୁ। ଆଣ୍ଡ ଏବେ ମୁଁ ଘରକୁ ଆସିଯାଇଥିଲି, ଡ୍ରେସ୍ ଚେଞ୍ଜ କରିକି ନିଜେ ଫ୍ରେଶ୍ ହେଇଥିଲି। ମୋ ସ୍କିନ୍ ଧୁଆଧୁଇ କରିକି ଫ୍ରେଶ୍ ହେଇକି, ଯେହେତୁ ଆମେ ଲେଟ୍ରେ ଖାଇଥିଲୁ, 5ଟା, 5:30, 5ଟା, I think 4:30, 5ଟା ଭିତରେ ଆମେ ଲଞ୍ଚ କରିଥିଲୁ, ତ ଇଚ୍ଛା ନାହିଁ ଆଉ ଖାଇବା ପାଇଁ, ବାସ୍ ଫ୍ରେଶ୍ ହେଇଗଲି। ମୋର ସ୍କିନ୍ କେୟାର୍ ଏବେ ଟିକେ କରିଦେବି ନର୍ମାଲ୍, ଯେହେତୁ ମେଡ଼ିସିନ୍ ଲଗାଉଛି ଇନଫେକ୍ସନ୍ ପାଇଁ। ଦେନ୍ ଏଇ ଯେଉଁ ଧୂଆଁଟା ଉଠୁଛି, ସେଟାକୁ ଟିକେ ଇଗ୍ନୋର କରିବେ, କାହିଁକିନା ମୁଁ ବହୁତ ଧୂପ ଲଭର୍ସ, ତ ସବୁବେଳେ ମୁଁ ଟିକେ ଧୂପ ଲଗାଏ, ତ ସେଥିପାଇଁ ଧୂପ ସବୁବେଳେ ଟିକେ ମୋ ରୁମ୍ରେ ଲାଗିଥାଏ, ସେଥିପାଇଁ ଏ ଧୂଆଁଟା ଉଠୁଛି। ଆଣ୍ଡ ସମସ୍ତେ ଘରେ ଶୋଇପଡ଼ିଲେଣି, ବାବା ମା, ଜେଜେମା, ଆମ ଲୋମୁ ସମସ୍ତେ ଶୋଇପଡ଼ିଲେଣି। ତ ଆଉ ଜୋରେ ପାଟି ଚିଲେଇ ପାରିବିନି, ମୋତେ ଗାଳି କରିବେ। ତ ମୁଁ ବି ଯାଉଛି, ଫ୍ରେଶ୍ ହେଇସାରିଛି, ବାସ୍ ନିଜର ଟିକେ ସ୍କିନ୍ କେୟାର୍ କରିଦେବି ଆଣ୍ଡ ଶୋଇବି। ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚୟ କମେଣ୍ଟ କରିବେ। ଆଣ୍ଡ ଯେହେତୁ ବହୁତ ଦିନ ପରେ ଏ ଭିଡ଼ିଓ ପୋଷ୍ଟ କରୁଛି, ଦେନ୍ ଯଦି ବି କିଛି କେଉଁଠି ଭୁଲ ଭାଲ ରହିଯାଇଥିବ, ଦେନ୍ ପ୍ଲିଜ୍ କ୍ଷମା କରିବେ ମୋତେ। ତ ମୁଁ ଆଗତୁରା କହିଦେଉଛି ସରି। ମୁଁ ପ୍ରପର୍ ତ ବ୍ଲଗର୍ ନୁହଁ, ତ ଟ୍ରାଏ କରିଛି ଟିକେ ଟିକେ ମୋର ଲାଇଫଷ୍ଟାଇଲ୍ ଆପଣଙ୍କ ସହ ସେୟାର କରିବା ପାଇଁ। ମାନେ ଆଗରୁ ବି ପୋଷ୍ଟ କରୁଥିଲି, ବଟ୍ ବହୁତ କିଛି ଦିନ, ବହୁତ ଦିନ ହେବ ମୋର ବ୍ଲଗ୍ ଭିଡ଼ିଓ ପଡ଼ୁନଥିଲା। ଏବେ ଇନଷ୍ଟାଗ୍ରାମରେ ବାସ୍ ଛୋଟ ଛୋଟ ଭିଡ଼ିଓ ବନାଉଛି। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବି Mona Lifestyle, sorry, Instagram Monalisha Mona and YouTube Mona Lifestyle. Then ଆଜିର ଦିନଟା କେମିତି ଯାଇଛି, ମୁଁ ଆପଣଙ୍କୁ ସେୟାର କରିଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। କ୍ୟାମେରାଟା ଏମିତି ଧରିବି, ମୋ ହାତ ପେନ୍ ହେଲାଣି। ଆଣ୍ଡ ଚାଲନ୍ତୁ, ସମସ୍ତଙ୍କୁ good night, sweet dream, keep smiling, take care. And ମୋର ଆଗକୁ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ମୋନା ଲାଇଫଷ୍ଟାଇଲକୁ। Love you all, good night, Jay Jagannath.